କି ଅଛ, କି ଅଛ, କି ଅଛ, କି ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ, ମୋର ଓଢ଼ଣୀ ଉଡେଇ ଦେଲି ଲୋ। ମୋର ବେଣୀକି ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ଓଢ଼ଣୀ ଉଡେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। କି ଅଛ, କି ଅଛ, କି ଅଛ, କି ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ, ମୋର ଓଢ଼ଣୀ ଉଡେଇ ଦେଲି ଲୋ। ଏ ମା, ଆମ ଗାଁରେ କଣ ହଉଛି? ଏଠି ମାଉସୀ, ଆମ ଗାଁରେ କଣ ହଉଛି? କଣ କିଛି କହୁନ କହିଲ? ଏଇଠି ମଉସା, ଆମ ଗାଁରେ କଣ ହଉଛି? କଣ ହଉ ହଉ ମ? କିଛି କହୁନ, କଣ କହୁଛ ହଉ ହଉ ମ? ଆଉ ମନରେ ଯାହା ହଉଥିବ ଏଇନା ମୁଁ ଜାଣିଛି। ଏଇଠି ଶାନ୍ତି।
କି କିଲୋ ମା?
ଶାନ୍ତି ମ।
ହଁ ମା।
ଏଇଠି ହେଲି।
ହେଲୁ, ହଉ ନେଲି। ହଉ ମା, ଟୋକିଟେ ହେଇଥା, ଟୋକିଟେ ହେଇଥା।
ହେଲେ ନାନୀ କୋ ହାଟକୁ?
ନାଇଁ ରେ ବାଡ଼ିଖିଆ ମନ ତ ଭଗ ଘର।
ପାଳନା।
ବାଡ଼ିଖିଆ ଖୁରା ଲଗେଇଦେବି, ଚିହ୍ନିନୁ ତୁ ମତେ।
ମତେ କନ କନ।
ମୁଁ ନୁହଁ ତ ମାଇକିନା କନ କନ।
ଆଚ୍ଛା ଝିଅ।
ଆଜ୍ଞା।
ତମେ କଣ ଆସିକି ଏଠି ଲମ୍ବା ଚଉଡ଼ା ଗୋଟେ ଦଣ୍ଡପଟ ହେଲା, ଆମେ ଚିହ୍ନି ପାରୁନୁ ତମେ କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବୁ? କଣ ଚିକି ଚିକିଆ ଶାଢୀ ଚୁଡ଼ି, କଣ ଭଳି କି ଭଳି ଅଳଙ୍କାର।
ମୁଁ ପରା ସେଠିକାର ବୋହୂ ହଲା ହଲି।
କୋଉଠିକାର ବୋହୂ?
ସେଇଠିକାର ବୋହୂ।
କୋଉଠିକାର?
ଆପଣ ଜାଣିପାରୁନାହାନ୍ତି?
ନା ନା, କୋଉଠିକାର ବୋହୂ?
ତମ ବାରିପଟ ଘର ବୋହୂ।
ଆମ ବାରିପଟେ?
ଆଜ୍ଞା ଶାନ୍ତି।
ଆମ ବାରିପଟେ ତ ସେ ଧୋବା ଘର।
ଆଜ୍ଞା ଶାନ୍ତି।
ହଁ।
ସେ ଧୋବା ଘରର ବୋହୂ ହଲା ହଲି।
ଧୋବା ଘର। ଆଚ୍ଛା, କା ସ୍ତ୍ରୀ?
ଆରେ ବଇଛନ୍ତି।
ଆଁ?
ବଇଛନ୍ତି।
କିଏ?
ଗାଁ ଲୋକ।
ହଁ, ଗାଁ ଲୋକ ଥାଆନ୍ତୁ।
କହିଦେବେ।
କା ସ୍ତ୍ରୀ, କା ଘର, ଗୋତ୍ର କହିଲେ ବୁଝିବୁ ନା କା।
ମୁଁ କହୁଛି।
ହଁ।
ଆପଣ କହିବେନି?
ନାଇଁ।
ମୁଁ ପରା ସନା ସେଠିକାର ବୋହୂ ହଲା ହଲି।
ଆଚ୍ଛା, ତମେ ଆମ ସନା ସ୍ତ୍ରୀ ହଲ ହଲି?
ଆଜ୍ଞା ଶାନ୍ତି।
ରେ ହେ ହଲ ହଲି, ରୂପ ବେକ ପୁରା ବଦଳି ଗଲାଣି ଆଉ। ଏଇ ସକାଶେ ଚିହ୍ନି ହଉନି। କଣ ଚିକି ଚିକିଆ ଶାଢୀ ଅର୍ଡର କରିଛ ବୋଧେ ଅନଲାଇନରେ?
ଆଜ୍ଞା ଶାନ୍ତି, ଜାଣିଦେଲେ ଆଉ।
ହଁ, ଅନଲାଇନ ଶାଢୀ ଆଉ।
ଆଉ।
ଆଚ୍ଛା, ସେଇ ତ ଅନଲାଇନ ଯୁଗ। ଆଚ୍ଛା ହଲ ହଲି।
ଆଜ୍ଞା ଶାନ୍ତି।
ତମେ କଣ ଏତେ ରାତିରେ ଫେର ଦୋକାନ ଯାଇଥିଲ କହିଲ ଟିକେ?
ମୁଁ ଟିକେ କହିବେନି?
ହଁ। ନାଇଁ।
ମୋ ଧରମ ଭାଇ ସହିତ ଟିକେ ସିନେମା ଦେଖିବାକୁ ଯାଇଥିଲି।
ହିରେ, ଦେଖି ଯାଇଥିଲ?
ଆଜ୍ଞା ଶାନ୍ତି।
ତମ ସିନେମା ଦେଖା ନିଶା ଆଜି ଛାଡ଼ିବ?
କାହିଁକି?
ସନା ଏଇନା ଆସିକି କେତେ ତମକୁ ଖୋଜି ଖୋଜି ଗଲାଣି।
ବାଡ଼ିଖିଆ କୁଆ ଯାଇଛି?
କଣ ଲେମ୍ବୁ ପାଇଁ ଯାଇଛି।
ଲେମ୍ବୁ?
ତ ମଉସାଙ୍କ ପାଖକୁ ଯାଇଛି ବୋଧେ କଣ ଗୋଟା ପାଇଁ।
କଣ କଣ ମାଣ୍ଡୁ ପାଇଁ?
ହଁ, କାକେରା କାକେରା।
ଓହୋ, ସେଇଟା କହୁନା ଟିକେ।
ହଁ।
ହଁ, ମୁଁ ଯାଇକି ଟିକେ
ତମକୁ କେତେ ଖୋଜି ଖୋଜି ଯାଇଛି।
ଆଜ୍ଞା।
ମୁଁ କହିଲି, ମୁଁ ଦେଖିଲେ ତାକୁ କହିଦେବି, ତମେ ଯା ଖୋଜା ଖୋଜି କର କୁଆ ଗଲା।
ହଁ, ମୁଁ ତାହେଲେ ଯାଉଛି।
ହଁ, ଯା।
ଏଠି ଶାନ୍ତି।
ହଁ, ହଲ ହଲି।
ଆପଣଙ୍କର ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲିଣି।
ଆଚ୍ଛା।
ମୁଁ ଖାଲି ବାପାଙ୍କୁ କୋଉଠି
ଆଚ୍ଛା, ସେ 3 ନମ୍ବର ଗଳି ଆଡ଼େ ଯାଇଥିଲ?
3 ନମ୍ବର ଗଳି ଆମର ଏଇଠି ଗୋଟେ ଅଛି।
ହଁ, ଅଛି ନା।
ମୁଁ ଜାଣିନି, ଯାଉଛି ତାର ଦେଖିକି ଆଉଛି।
କେତେଟା ଗଳି କଣ ଜାଣିପାରିନ?
ନାଇଁ ବା।
ଆଚ୍ଛା, ହଲ ହଲି।
ଆଜ୍ଞା।
ତମେ ଗୋଟେ କାମ କର।
କହୁନାହାନ୍ତି।
ଯଦି ପାଇଲନି, ତାହେଲେ ତମେ ଏକୁଟିଆ ଝିଅଟା, ବହୁତ ରାତି ହେଲାଣି, ତମେ ଘରକୁ ଯାହାରି।
ନାଇଁ। ଆଜ୍ଞା।
ମୁଁ ତ ସେଇ ବାଟେ ଯିବି, ଯଦି ଦେଖିବି ସନାକୁ ତାହେଲେ କହିଦେବି ଆଉ ତମେ ଖୋଜୁଥିଲ ବୋଲି ଆଉ।
ସାନ୍ତି।
ହଁ।
ଏକା ଯିବାକୁ ଡର ଲାଗିବ।
ହଁ।
ଆପଣ ଆସୁନାହାନ୍ତି, ସାଥୀ ହେଇକି ଯିବା।
ହଁ, ତମେ ଚାଲ, ମୁଁ ପଛେ ପଛେ ଯାଉଛି ଖୋଜି ଖୋଜି ସନାକୁ ଆଉ।
ହଉ, ଆସ।
ହଁ, ଚାଲ ଚାଲ, ମୁଁ ଯାଉଛି।
ତମେ ଭଲ କାମ, ତମ ତାଳ ମାନିବାକୁ ପଡିବ। ଏଠି ଶାନ୍ତି।
ହଁ, ହଲ ହଲି।
ମୁଁ ଗଲାବେଳକୁ ସେମାନେ କେ
ସେମାନେ କେ?
ଏଇଠି।
ଏଇଠି କଣ?
ତାଲା ଦେଇକି ଯାଇଥିଲି।
ଆଚ୍ଛା, କବାଟକୁ ତାଲା ପକେଇ ଯାଇଥିଲ?
ଆଜ୍ଞା ଶାନ୍ତି।
କାଇଁ, କଣ ହେଇଛି କି?
ଆଇଲା ବେଳକୁ କିଏ ଭାଙ୍ଗିକି ଭିତର ପଟୁ ଦେଇ ଦେଇଛି।
ହଁ। ହଁ। ତମ ଘରେ କିଏ ପଇଛି?
ଆଜ୍ଞା ଶାନ୍ତି।
ଏ କବାଟ ବାଡ଼ଉନ, କାଳେ ଖୋଲିଦବ।
ହେଇଠି ମୋ ଘର ଭିତରେ କିଛି କବାଟ ଖୋଲ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ ଖୋଲ। ଏଠି ଶାନ୍ତି।
ହଁ।
କି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଖୋଲିଦବା କଥା। ଆଚ୍ଛା ହଲ ହଲି।
ଆଜ୍ଞା।
ମତେ କଣ ଲାଗୁଛି ଜାଣିଛ?
କହୁନାହାନ୍ତି।
ତମ ଘରେ ବୋଧେ ଯିଏ ପଇଛି ବୋଧେ ନିଶା ଖାଇକି ଶୋଇ ପଡିଛି ନା କଣ ଆଉ।
ବାଡ଼ିଖିଆ ପୁଣି ମୋ ଘରେ ନିଶା ଖାଇକି ଶୋଇଛି?
ହଁ, ଗୋଟେ କାମ କର, ତାକୁ ଟିକେ ଦେଖି ଝୁମେଇଲ।
ଝୁମେଇବି?
ହଁ, ଗୀତ ଫିତ ଗାଇ।
ହେର ଯୋଡ଼ାକୁ ଝୁମେଇବି?
ହଁ, ଗୀତ ଫିତ ଗାଇକି ଟିକେ ଝୁମେଇଲେ କାଳେ ସେ ଉଠି ପଡିବ, ଖୋଲିଦବ ଆଉ କଣ।
ହଉ, ମୁଁ ତାହେଲେ ଝୁମଉଛି।
ହଁ, ଟିକେ କଷ୍ଟ କର।
ଆଜ୍ଞା। ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ଧର୍ମ ଭାଇ ତମେ ଯଦି ମୋର ଧର୍ମ ଭାଇ ପିଟିକି ମୋ ଘର ଭିତରେ କିସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ମୋ ଘର ଭିତରେ କିସେ ଅଛହି କବାଟ। ଏଠି ଶାନ୍ତି।
ହଁ ମା, ହଁ ମା।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ଭ୍ୟାଲୁ ନାହିଁ?
ନାଇଁ ବା।
କାଇଁ, ଖୋଲିଲେନି କି?
ଆପଣଙ୍କର ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ଆଚ୍ଛା।
କୋଉ ବାଡ଼ିଖିଆ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା।
ଗୋଟେ କାମ କର।
କହୁନାହାନ୍ତି।
ଏ ତ ପୁରୁଣା କବାଟଟା, କୋଉ ଯୁଗର କବାଟ?
ବହୁତ ଯୁଗର।
ହଁ, ଦେଖିବା ଗୋଟେ ଧକ୍କାଟେ ମାର, ଭିତର ପଟ ଟାୱାର ଗୁଳି ହୁଗୁଳି ଯିବ ଆଉ।
ନାହିଁ।
ଆଁ?
ନାହିଁ।
ନାହିଁ?
ବାହାରେ ବୁଲିକି କେତେ ଭଲ ମନ୍ଦ ଖାଉଛ, ବଳ ନାହିଁ।
ଆଉ ଦଉଛ।
ହଁ, ଧର ଭାଇକି କହିବା ଗୋଟେ ପ୍ରୋଟିନ ପାଉଡର ଦେବେ, ଆଉ କଣ ଖାଇବ ଆଉ କଣ?
ହଉ।
ହଁ।
କହିବ?
ଧକ୍କା ମାର।
ମୁଁ ତାହେଲେ ମାଇଲି।
ହଁ।
ତମେ ମୋ ପଛପଟେ ଥା।
ଅଛି।
ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ, ଖୋଲ। ରହିଥା ବାଡ଼ିକି ତୋ ନାନୀ ଆମ ପଠଉଛି, ନାନୀ ଆମ ପଠଉଛି। ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ।
ଇରେ ହେ ଗାଈ କାର?
ଗାଈ ଷଣ୍ଢର। ସାନ୍ତେ।
ବସ ନାହିଁ।
ସାନ୍ତେ ମ।
ହଁ।
କୋଉଠି ସାନ୍ତେ?
ପଛ ପଛ।
ମୋ ଜୁଳି ଜୁଳିଆ ପୋକ ବାହାରି ପଇଲା।
ଏ କଣ ହେଲା କି?
ମୋ ଉପରୁ କଣ ଗୋଟେ ଖସି ପଇଲା।
ହେ?
ଦୁଳି ଦୁଳି ଖସି ପଇଲା।
ହଁ।
ମାଡ଼ି ବସିଲା ଭଳିଆ ଲାଗିଲା।
ହଁ।
ହେଲେ କଅଁଳିଆ କଅଁଳିଆ ଲାଗିଲା।
କହୁଛୁ ମ?
ହଁ।
କଣଟେ ପଡିଗଲା ପୁଣି କଅଁଳିଆ କଅଁଳିଆ ଲାଗିଲା।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦେଖରେ ଦେଖରେ, ତୋ ଘରେ କି ପଇଛି ଲୋ?
ନିଶା ଛାଡ଼ିଗଲା ସାନ୍ତେ।
ହଁ।
ମୋ ମେନ ପାଟ ହୁକୁଳି ଗଲା।
ଦେଖ ଦେଖ, ତୋ ଘରେ କି ପଇଥିବ ଦେଖ।
ସାନ୍ତେ, ସାନ୍ତେ।
ହଁ।
ସାନ୍ତେ, ମା ଆଇଛି।
କୋଉ ମା କିରେ?
ମା ନିତେଇ, ମା ନିତେଇ ଧବଳି ମା।
ମା ଆଇଛନ୍ତି ତୋ ଘରକୁ?
ହଁ, ଆମ ମା ଆଇଛି।
କାହିଁକି?
କେତେ ଦିନ ହେଲା ପୂଜା ଅର୍ଚ୍ଚନା କରିନି ତ।
ହଁ।
ମୁଁ ପଳେଇଥିଲି।
ହଁ।
ମୋ ମାଇକିନା ଘରେ ରହୁନି।
ଏ ହଲ ହଲି ବୋଧେ ଧୂପ ଫୁପ ଦଉନଥିଲା ବୋଧେ ଆଉ।
ନା। ମା ମା କନା ଖାଇ, ମା ଲୋ କନା ଖାଇ ଠାକୁରାଣୀ ମା, ମତେ କ୍ଷମା କରିବୁ ଲୋ ମା, କରିବୁ ଲୋ ମା। ସାନ୍ତେ।
ହଁ।
ମା ଆଶୀର୍ବାଦ ଦେଲା, ପଛୁଆ ପଛୁଆ ଦେଲା।
ପଛୁଆ ଆଶୀର୍ବାଦ କଲେ?
ହଁ।
ହଁ।
ସାନ୍ତେ।
ହଁ।
ସାନ୍ତେ ମୋ ନାଇଁ, ମା ନୁହଁ।
ହଁ। ଆଉ?
ମା ହେଇଥିଲେ କିନ୍ତୁ ମତେ ଆଶୀର୍ବାଦ ଦେଇଥାନ୍ତା।
ହଁ।
ହଁ, ଅଣ୍ଡା ଦେଇଥାନ୍ତା।
ଆରେ ମା ଆଉ କଣ ଅପରେସନ ହେଲେ କି?
ହଁ, ହେଇଥିବ ବୋଧେ, ଅପରେସନ ହେଇଛି ବୋଧେ। ଆଉ ମାଲୋ ମା, କ୍ଷମା କରିବୁ ମା। ନଡ଼ିଆ କଦଳୀ ଧୂପକାଠି କିଛି ନାହିଁ, ଖାଲି କଣ ଗୋଟା ରଖିଛି, ସେଇଥିରେ ଶାନ୍ତି କରିଦେବି ଲୋ ମା। ନା, ଶୁଣୁନାହାନ୍ତି ନା। ଆଉ କି ଅଙ୍ଗନବାଡି ଦିଦି ଆଇଛି କି? ହଲ ହଲି ନାହିଁ, ଭଲ ହେଇଛି, ପଳେଇଛି ସିଏ।
ଆଚ୍ଛା ସନା, ତୁ କହୁଛୁ ମା ନୁହଁ?
ସାନ୍ତେ। ନା।
ଆଉ?
ମା ଯେ ହେଇଥିଲେ ମତେ ଆଶୀର୍ବାଦ କରିଥାନ୍ତା।
ହଁ।
ଇଏ ପଛୁଆ ଆଶୀର୍ବାଦ କିଏ କରୁଛି?
ମାଙ୍କୁ କହୁନୁ ଟିକେ ଦେଖେଇବେ।
ରହିଥା ରହିଥା। ହେଇଟି ତମ ନାଁଟା ଟିକେ କହିଲ।
କିଏ ଜଣା ନାହିଁ କି ଶୁଣା ନାହିଁ, କୁଆଡୁ ଚାଲି ଆଇଲା ବାଡ଼ିଖିଆ, ପଚାରୁଛି ମୋ ନାଁ।
ସାନ୍ତେ, ମୋ ଘରେ ଠିଆ ହେଇକି ମୁଁ ତାକୁ ପଚାରିଲି ନାଁ କହୁଛି, ମତେ ବାଡ଼ିଖିଆ କହିଲେ।
ହେଁ?
ହଁ, ହେଇଟି ତମର ଟିକେ ଟେକିକି ଦେଖେଇଲ।
ଦେଖେଇ ଜାଣି ତ ମାଇପକୁ କହିବ ଟେକିକି ଦେଖେଇବ।
ସାନ୍ତେ ମ।
ହଁ।
ସାନ୍ତେ।
ଅଖାଡୁଆ କରି ପଚାରୁଛୁ ଆଉ।
ଅଖାଡୁଆ ନୁହଁ ମ।
ଆଉ?
ପାଟିରୁ ଖସି ଯାଉଛି।
ଭଲ କି ପଚାରେ।
ମୁଁ କହିଲି ତାଙ୍କୁ ଟେକିକି ଟିକେ ମୁହଁଟା ଟିକେ ଦେଖା।
ଓ, ସେଇ କଥା ତାକୁ ପଚାରେ।
ହେଇଟି ତମର ଟିକେ ମୁହଁଟା ଦେଖେଇଲ।
ଓହୋ, ମୁହଁ ଦେଖେଇବ?
ହଁ।
ହେଇଟି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି।
ସାନ୍ତେ, ସେ ଆଉ କିଏ ନୁହଁ, ମୋ ମାଇପୁଟା। ମୁଁ ଆଉ କଣ ଭାବି ଦେଇଥିଲି।
ଏଇଠି ତମେ ଏଇଠି ବଇଥିଲ?
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଦେଲ।
ଏଇଠି ଯାହା କଥା ହେଲା।
ହଁ।
ତମକୁ ଗୋଟେ ବିସ୍କୁଟ ଅଛି।
ହଁ, ମୁଁ ତାହେଲେ ଦଉଛି।
ନାଇଁ, ଦିଅନି ଆଉ।
ସାନ୍ତେ, ସାନ୍ତେ।
କି ପ୍ରକାରିଆ ବିସ୍କୁଟ?
କୋଲକାତାରୁ ଆଣିଛି ବିସ୍କୁଟ।
ଆରେ ସନା, ସେ ତତେ ଯୋଉ ଝୁଣ୍ଟି ନଥିଲା କି?
ସାନ୍ତେ। ହଁ।
ସେଟା ବିଷ୍ଣୁ ହଉଥିଲା ରେ।
ଆଉ ବିଷ୍ଣୁ ହଉଥିଲା।
ବିଷ୍ଣୁକୁ କହୁଛି ବିସ୍କୁଟ ଦେଖୁନୁ, ବଢା ଜରିଆ ତ।
ହଁ, ହଁ, ମୁଁ ଟିକେ ଉଲାଳିଆ ଲୋକ ତ, ସେଇଥିପାଇଁ ଗୁନ୍ଥି ହେଇଯାଉଛି ଆଉ।
ହଁ। ହଁ।
ଓଇଟି।
ମତେ କାଇଁ ତମେ ବାଡେଇଲ?
ବାଡ଼େଇଲିନି, ଗେଲ କଲି, ବିସ୍କୁଟ ଦେଲି।
ତମେ ବିସ୍କୁଟ ଗେଲ କରିଥିଲ? ଏଇ ଆଡୁ ବୋଲା ଭଲ ଗେଲ ମତେ ଆଇଛି।
ଗେଲ ଆଇଛି? ସତ କଥା କହିଲୁ, କୁଆ ଯାଇଥିଲୁ?
ମୁଁ ଯାଇଥିଲି?
ହଁ।
କୁଆ ଯାଇଥିଲି?
ହଁ।
ମୁଁ ଟିକେ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ। ହେଇଟି।
ବୋଲ।
ତମେ ମତେ ଖୋଜୁଥିଲ?
ଆଉ କଣ ଗାଁ ବେଲା ଖୋଜିବ, ମାଇକିନାକୁ ନ ଖୋଜିବି?
ବାରିଖିଆର 15ଟା ମାଇପ, ସେ କହୁଥିଲା ମତେ ଖୋଜୁଥିଲା ବୋଲି।
ସାନ୍ତେ, ମ ମୋର ଯଦି 15ଟା ମାଇପ, ତାର 36ଟା ଘଇତା ହେଇଥିବ।
ଆରେ ବାରିଖିଆ ଦେଖିଥିଲୁ?
ଆରେ ସନେ, କଣ ହେଲା?
ସାନ୍ତେ।
ହଁ।
ସାନ୍ତେ, କି ଦୁର୍ଗନ୍ଧ ଗନ୍ଧଉଛି।
କଣ ହଉଛି?
ହଁ।
କୁଆଡେ ପଇଥିଲା କିରେ?
ଆଲୋ, କୁଆଡେ ଯାଇଥିଲୁ?
ଏଇ ନିଆଁ ଭିତରେ ମୁଁ ଅଗ୍ନି ପରୀକ୍ଷା ଦଉଥିଲି।
ଅଗ୍ନି ପରୀକ୍ଷା ଦଉଥିଲୁ? ହଉ ଚାଲେ ଚାଲେ, ତୁ କୋଉଠି ପଶିକି ଆଇଛୁ, ଚାଲେ ଗାଧେଇ ଦେବି।
ଅଗ୍ନି ପରୀକ୍ଷା। ଗାଧେଇ?
ହଁ, ନଡ଼ିଆ ତେଲ ସାବୁନ ସବୁ ଆଣିଛି।
ଶୀତ କରୁଛି।
ଶୀତ କରୁଛି, ନହେଲେ ହିଟର ଲଗେଇକି ଗରମ କରିଦେବି, ଗାଧେଇବୁ।
ଯିବା ଯିବା।
ଯାହା ମଇଳା ଥବ ସବୁ ଛାଡ଼ିଯିବ। ଯିବା ଚାଲ।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲାଗିଦବା। ଅବା ଡବା ଅଣ୍ଟା ତଳେ ଗୁଡ଼ ଡବା, ଝାଡ଼ା ଯିବା ଟିକେ ଟିକେ ଲାଗିଦବା। ରଜ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଣ୍ଡି ବାଡ଼ି ଖିଆରେ
ତେଲ ସାବୁନ ହଲା ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲା।
ହେଇଟି, ତମେ ମତେ ଖୋଜୁଥିଲ?
ଝାଡ଼ା ବାନ୍ତି ଆଉ କଣ ଯାଇଛୁ ଗାଧେଇବାକୁ? ଆଉ ତୁ ଗାଧେଇବାକୁ ପଳେଇଲୁ ନା କଣ?
ତମେ ମତେ ଖୋଜୁଥିଲ?
ନାଇଁ, ତତେ ଖୋଜିବିନି କାହାକୁ ଖୋଜିବି? ତାକୁ ଖୋଜିଦେବି।
ଡାକିଲ କି?
ଆଉ
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ, ଯାଇଥିଲି ମୁଇଁ ବାପ ଘରେ, ଫିରିଛି ମୁଇଁ ଏକା, ଡାକିଲ
ନାଇଁ ମ।
ଚିଠି ଦେଇଥିଲା ମୋର ବଡ଼ ଭାଇ, ପଢିଲା ସେ ସ୍ୱର୍ଗ।
ନୁହଁ।
ହଁ।
ଏଡ ବଡ କାଣ୍ଡ ସର।
କାଣ୍ଡ ସର, କାଣ୍ଡ ସର, କାଣ୍ଡ ସର ନା ଧନୁ ସର ହେଇଥିବ।
ଏଡ ବଡ କାଣ୍ଡ ସର ସାପ।
ନା, କ୍ୟାନ୍ସର ବେମାର କହୁଛି ରେ। କ୍ୟାନ୍ସର କୁ ଦେଖୁନୁ, କାଣ୍ଡ ସର କହୁଛି।
ଆଉ ସେଇଟା କହୁନି, ଶାଳୀ ମାଇକିନା ବୁଲେଇ ତୁଲେଇ କହୁଛି ମୁଁ ଲାଳିଆ ଲୋକକୁ। ଶାଳୀ ମାଇକିନା, ସତ କଥା କହ, ତୁ କଣ ଇଆଡ଼େ ସିଆଡ଼େ ଯାଉଛୁ ଧରମ ଭାଇ କରିକି?
କିଏ କହୁଥିଲା?
ଏଁ?
କୋଉ ବାଡ଼ିଖିଆ କହୁଥିଲା?
କୋଉ ବାଡ଼ିଖିଆ କହୁଥିଲା? ଏଇଠି ଆଗରେ ବସିଛନ୍ତି କହିଲେ।
ନାଇଁ, ସେ କହୁନଥିଲେ।
ଆଉ ଜଣେ ଅଛି।
କିଏ?
ରହିଥା, ମୁଁ ଦେଖେ ଟର୍ଚ ପକାଇ। ଏଇଠି ମନୁ ଭାଇ କହୁଥିଲା।
ଆରେ ମନ କହୁଥିଲୁ।
ଏଇ ନଣ୍ଡା କହୁଥିଲା, ନଣ୍ଡା।
ତା ଭଣ୍ଡା ବାହାର କରିବି ରହ।
ହଁ, ତାର ତ ବଡ ଭଣ୍ଡା ହେଇଛି ଆଉ।
ଭଣ୍ଡା।
ସତ କଥା କହ ଶାଳୀ ମାଇକିନା।
ସତ କଥା କହିବି?
ହଁ।
ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ସତ?
ସତ।
ଆଉ ଗାଁ ମାନେ ତାହେଲେ ମିଛ?
ହଁ ବା।
ତୋ ମାନେ ମିଛ ତୋ ନାଁରେ କହୁଛନ୍ତି ଆଉ।
ରାଣ ରାଣ।
ସତ ନା? ମୋର ବିଶ୍ୱାସ ହଉନି।
ମୁଁ ତମର କଣ କଲେ ବିଶ୍ୱାସ ଯିବ?
ତୁ କଣ କରିପାରିବୁ?
ସବୁ ଜାଣିଛି।
ସବୁ ଜାଣିଛୁ? ବୁଲିଯିବି।
ହେଇଟି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ଏ ଝିଅ ଗଲୁ ଲୋ ଝିଅ, ରାଣ୍ଡ ହେଲୁ ଲୋ ଝିଅ, ମରିଗଲା ବୋଧେ।
ଟିକେ ଦେଖିଦିଏ, ଦେଖିଦିଏ, ଦେଖିଦିଏ।
ହଁ, ରାଣ୍ଡ ହେଲୁ।
ନାହିଁ ଆଉ।
ଏହେ।
ବାଡ଼ିଖିଆ ନାହିଁ ଆଉ।
ଇରେ ସନେ କଣ ଓ।
କହୁଥିଲି ବାଡ଼ିଖିଆଟା ମରିଯାଇଛି ବୋଲି।
ହଲ ହଲି ପାଣି ବାଣି ଟିକେ ଦେ।
ସାନ୍ତେ।
ହଁ।
ସାନ୍ତେ ମୋ।
ହଁ।
ଆଉ ଭଲ ଔଷଧ ଶିଖିଛି।
ଏଁ?
ମୋ ଗ୍ୟାସଟା ଯାଇନଥିଲା।
ହଁ।
ହଁ, ହ୍ୟାଲୋ ଶାଳୀ ମାଇକିନା।
ଭାବିଲି ମରିଯାଇଛି ବୋଲି, ତେଣୁ ଡାକିକି ମେଡିକାଲ ନେଇଥାନ୍ତି।
ମେଡିକାଲ ନେଇଥାନ୍ତୁ? ମୁଁ ମରିଗଲେ ତୁ ରାଣ୍ଡ ହେଇଯାଇଥାନ୍ତୁ ଲୋ।
ରାଣ୍ଡ?
ହଁ, ମତେ ଭୂଇଁଆଣି ମା ବଞ୍ଚେଇ ଦେଲା। ହେଲା, ପେଟରୁ ଗ୍ୟାସଟା ଛାଡ଼ିଦେଲା ଆଉ।
ହଁ ବା, ସେଇଟା।
ଏଁ, ସତ କଥା କହ ଶାଳୀ ମାଇକିନା।
ସତ କଥା କହିଲି, ଆଉ ବାଡ଼ିଖିଆକୁ କଣ କଲେ ବିଶ୍ୱାସ ହବ କେଜାଣି?
ବିଶ୍ୱାସ କଲୁ? ମୋର ଜମା ବିଶ୍ୱାସ ହଉନି। ଶୁଣଲ ଦୋଚାରୀ ନାରୀ, କିମ୍ପା କଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ଜମା ନ ପଚାରି ରଜ। ବେହେରା ଧାନ ସାମନ୍ତ ଜେନା ପାଇ କୋରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଶୁଣିବୁ ରେ, ଶୁଣି ଶୁଣି ପିଲା ଶୁଣ। ବାପା ଘର ଗଲି ଝିଅ ଦଚାରି କେ ମତେ ହୋଇଲା କୁହ, ରାଜା କର ଆରେ ରାଜା କର, ବଳୁ ବଳୁ ତୋର ପୋଡ଼ା ବାଡ଼ିଖିଆ।
କି ମାଡ଼ ଦଉଛୁ ହଲ ହଲି ତୁ। ସାଲାଇନ ଫାଲାଇନ ଗୋଟେ ଲଗା ନହେଲେ ଆଉ କଣ ଉଠିବନି ସେ ଆଉ। କଣ ଧକେଇଲାଣି ନା କଣ? ସନେଇ।
ସାନ୍ତେ।
ହଁ ସନେଇ, ତୁ ପାରିବୁନି ପାରିବୁନି ରେ ସନେଇ।
ଜାଣିକି ବାଗ ପାଇକି ସାଇଡ ହେଇକି ଠିଆ ହେଇଗଲା ଆଉ।
ତୋ ଏରିଆ ପଳେଇ ସାରିଲାଣି ସେ। ତୋ ଏରିଆ ଢିଲା କରିସାରିଲାଣି।
ଏରିଆ ଢିଲା କରିସାରିଲାଣି।
ହଁ।
ମୁଁ ତାକୁ କଣ ଛାଡ଼ିବି?
ଏଁ?
ଏଁ?
କଣଟେ କରିବୁ?
କଣ କରିବି?
ହଁ।
ନିଆଁ ଜାଳିକି ପବନ ସେକ ଦେବି।
ବାଡ଼ିଆ ସବୁ ସେକ ଦବ, ନିଆଁ କଣ ଜାଳିକି ପବନ ସେକ ଦବ।
ଆଲୋ ଯେବେ ବାପ ଘର ଗଲୁ ବାସି ସୁଆଗିଆ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏଇ ଶାଢ଼ୀଟା କାହୁଁ ପାଇଲୁ? ଆ ଆ ଆ ଆ ଆ ଆ ଆ ଗାଈ ବଉଳି ଗାଈ ଆ ବଉଳିଆ। ସତ ତ ନାଇଁ ସତ ତୁ ଚନ୍ଦା ବୁଢା ଦେଖିକି ବାହା ହେଇଛୁ ଆଉ ହେଲା ତାଙ୍କୁ ପସନ୍ଦ କରିବୁ ନା ଆଉ କଣ ଟୋକାଟାକୁ ପସନ୍ଦ କରିବୁ? ପସନ୍ଦ କରିବୁ? ଏ ବାଡି ଖାଇ ବାଡି ଖାଇ। ହଁ। ଆଲୋ ଘଇତା କରିଥିଲି ବା କହିଦେଲୁ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରାଜା କରି ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ। ରାଜା।
ଭଲ ମୁଣି ଶିଖିଛି ଆଉ। ଆ ଆ ଆ ଇଏ ବୋଉ ଚଢି ଯାଉଛି ଆଉ। କିଏ ଦେଇଥିଲା ସାନ୍ତେ ଦିନକ ପାଇଁ ତା ବୋଉ ଗାମୁଛା ଖଣ୍ଡିଏ ଦେଇନି, ଚିକି ଚିକିଆ ଶାଢୀ ଦେଇଛି।
ହଁ। ହଁ।
ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ତତେ ଦେଇଛି ଶାଢୀ ପିନ୍ଧାଇ।
ଏ ବାଡ଼ିକା ଦେଖିଲୁ ବାଡ଼ିଖିଆ ବାଡ଼ିକା ତୋ ବୋଉ ମାରିବ ତୋ ମାରିବ ତୋ ଚଉଦ ଛାଟି
ମୋର ତ ଡିଜେ ହବ, ତୋର କଣ ହବ? ମାଇକି ବାଜିବ? ହେଲା ମୋର ତ ସମସ୍ତେ ମରିବେ, ମୁଁ ରାଣ୍ଡ ହବୁ।
ତୋ 14 ଛାଟି।
ଡିଜେ ନାଇଁ ତୋର ସାଉଣ୍ଡ। ଏଁ ଶାଳୀ ମାଇକି ନା
ନାଇଁ।
ଏରିଆ ଯଦି ନ ଫଟେଇଛି ବୋଉ ବୋଉ ପିଠିରେ ପଡିବ କହିଲା ବୋଉ।
ବୋଉ ବୋଉ। ତୁ ବଡ଼ ଜାତୀୟ ପିଲା ରାମ ଭାରି ଯାକୁ ରାବଣ ନେଲା ରାଜା କର ଆରେ ରାଜା କର 14 ମାସ ବନ୍ଦୀ କରିଥିଲି ରାଜା।
କେ ତାଙ୍କୁ ଭରସି କହନ୍ତି ନାହିଁ। ରଜ କିଲୋ କାଲ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରଜ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରାଜା ରାଜା କି କରି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇ, ରାଜ୍ୟ ଧନ ସିନା ସାରା, ପ୍ରଜା ମନେ ଯିବେ ସନ୍ଦେହ ଲାଗିଲା, ସୀତାକୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି। ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ, ଅନଙ୍ଗ ଗାଇ ଭାବି।
ଶାଳୀ ମାଇକିନା ଲୁଗା ଧ, ସଫା କରିବୁ କରିବୁନୁ ସାନ୍ତେ।
ସନେଇ।
ଆପଣ ତ ଦେଖୁଥିବେ ଆମ କଳି।
ତମର କି କଳି କିରେ ସନେଇ?
ସାନ୍ତେ।
ପୁରା ଦାଣ୍ଡ ହାଟ ପୁରା ଏକାଥରକେ ମଜେଇ ଦଉଛି ଆଉ।
ହଁ, ଆପଣ ତ ଖଞ୍ଜଣି ବଜଉଥିବେ ଆଉ ଖଞ୍ଜଣି ବଜଉଥିବେ ଆମକୁ ଦେଖିକି ଆଉ।
ଭଲ କଳି ଲାଗୁଛି।
ଏଁ?
ଭଲ କଳି ତମର।
ଭଲ କଳି, ହଁ, ତମକୁ କୁତୁ କୁତୁ ନାଗୁଥିବ ଆଉ।
କୁତୁ କୁତୁ ସମସ୍ତଙ୍କୁ ଲାଗୁଛି, ମତେ କଣ?
ଏବେ କହିଲେ ବାଡ଼ିଖିଆ।
ହଁ।
ତମକୁ କହୁଛି।
ହଁ।
ଶାଳୀ ମାଇକିନା ଆମେ ତ ହବାନି ଆଉ। ସାନ୍ତେ ମାନେ ବଇଛନ୍ତି। ଆଲୋ, କଣ ଖାଉଛନ୍ତି ମତେ? ଆଲୋ, ମୁଁ କଣ ଖାଇବା ଜିନିଷ ହେଇଛି ନା ଅଙ୍ଗୁର ନା ସେଉ ନା କଦଳୀ ହେଇଛି? ହଉ।
ଆରେ ସନେଇ।
ସାନ୍ତେ।
ଇଏ କେତେ ନମ୍ବର କିରେ ତୋର?
ଇଏ 3 ନମ୍ବର।
କଣ କହୁଛୁ ମ?
3।
ଆରେ ସନେଇ, ଆମ ଟୋକାକୁ ଗୋଟେ ଗୋଟେ ମିଳୁନି, ତୋତେ ତିନି ତିନିଟା କୋଉଠୁ ମିଳିଲା?
ଶାଳୀ
ଧନ୍ୟ ତ ଶାବଳରେ ସନେଇ। ତାକୁ ଅପସ୍ମାର ହେଇଛି।
ସାନ୍ତେ।
ହଁ।
ସାନ୍ତେ, ଚାଞ୍ଚି ଦେଇଥିଲି ଯେ ଲଗେଇକି ହଣ୍ଡିରାର ସବୁ ଇଜ୍ଜତ ବାହାର କରିଦଉଛୁ। ଶାଳୀ ମାଇକିନା ରହ ଏମିତି କ୍ୟାଙ୍କୁ।
ଆଲୋ, ସେ ରହିଛି ବୋଧେ, ଉପାଡ଼ିନି ଲୋ। ରହିକି ଆଇଛି।
ମୁଁ ରହିଛି ଯେ ଶଳା ମାଇକିନା ଅଧା ଅଗିଲାରୁ କାଟିକି ରଖିଥିଲି, ରହିକି ଆଇଲି।
ହଁ।
ହଉ, ହେ ତ କଳି ଝଗଡ଼ା ଲାଗେନି। ମାଇକିନା ଲୋ, ତତେ କଲୁକତା ନେବି। କଲୁକତା, କୁଲୁକତା। ହଁ, ହେଇଆ କରୁଛେ। ହେଁ, ଯିବା ଯିବା ତ। ଆଲୋ କଲୁକତା, ତତେ ବୁଲେଇ ନେବି, ବୁଲି ଦେଖିବୁ ହାବୁଡ଼ା ପୋଲକୁ ଦେଖିଲେ ଗରି ତମ। ପାତାଳ ଟ୍ରେନ ବସେଇ ଦେବି, ବୁଲି ଦେଖିବୁ କଲିକତା ରସଗୋଲାକୁ ଖାଇ ପୁଣି ତୁ।
ଲେଟ୍ ହବ, ଟ୍ରେନ ଆସିବ ସୁନାଖଳାକୁ। ମୋର ତ ସବୁ
ଆସୁନା, ଆସ, ଏଇଠି ଆସୁନା।
ଚାଲୁନ, ଏ ଟିକେ ଚାଲ।